ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ୍ତୋ ଠାରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପ୍ରାୟ 7 ଦିନ ଧରି ମହାଆଡମ୍ବରରେ ପାଳିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ବେଶ ମହତ୍ତ୍ୱ ରଖିଥାଏ ଏହି ମତ୍ତୋ ଗଜଲକ୍ଷ୍ମୀ ପୂଜା। ଗତକାଲି ନିଶା ରାତ୍ରିରେ ମାଙ୍କୁ ବିସର୍ଜନ ଦିଆଯାଇଛି। ଆଜି ସକାଳୁ ମାଙ୍କୁ ବିରାଟ ପଟୁଆରରେ ନିଆଯାଇ ଭସାଣି କରାଯାଇଛି।
ସବୁଠୁ ଧୁମଧାମରେ ପୂଜା ପାଳନ ହେଉଛି। ଆମେ ସାଜସଜ୍ଜା ଆମର ବଢ଼ାଇଛୁ ଏବଂ ମୀନା ବଜାର, ଦୋଳି ଯାତ୍ରା, ଗୋଟେ ପାର୍ଟି ଯାତ୍ରା ସରିଛି ଏବଂ ଅନ୍ୟ ଗୋଟେ ପାର୍ଟି ଯାତ୍ରା କରିବ, ଭସାଣି ଅଛି ଏବଂ ଏଥିପାଇଁ ସରକାର ତରଫରୁ ବହୁତ ସାହାଯ୍ୟ ମଧ୍ୟ କରାଯାଉଛି। ପୋଲିସ ପ୍ରଶାସନ, ଆମର ମତ୍ତୋ ଫାଣ୍ଡି, ଚାନ୍ଦବାଲି ପୋଲିସ ଏବଂ ଭଦ୍ରକରୁ ମଧ୍ୟ ଆମକୁ କିଛି ଫୋର୍ସ ଆସିଛନ୍ତି, ଯେଉଁମାନେ ଆମକୁ ଉତ୍ତମ ଭାବେ ସହଯୋଗ କରୁଛନ୍ତି।
ଉକ୍ତ ଉତ୍ସବରେ ମତ୍ତୋ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ମନ୍ଦିର କମିଟିର ସଭାପତି ଉମାକାନ୍ତ ସାମଲ ଏବଂ ସରପଞ୍ଚଙ୍କ ପ୍ରତିନିଧି ସମେତ ମତ୍ତୋର ବହୁ ସମାଜସେବୀ ଏବଂ ଫାଣ୍ଡି ପୋଲିସର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ମାଙ୍କୁ ମେଲାଣି ଦିଆଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।